ନମସ୍କାର, ପୁଣି ଥରେ ସ୍ୱାଗତ ଜଣାଉଛି ଆମ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ଗଛ ବିଷୟରେ ଆସ ଜାଣିବା। ଆଜି ଆସନ୍ତୁ ଆମେ ଜାଣିବା ଅରଖ ଗଛ ବିଷୟରେ। ଏହି ଗଛକୁ ଇଂରାଜୀରେ କାଲୋଟ୍ରପିସ୍ ବା କ୍ରାଉନ୍ ଫ୍ଲାୱାର କୁହାଯାଏ। ଆମେ ସାଧାରଣତଃ ଦୁଇ ପ୍ରକାର ଅରଖ ଗଛ ଦେଖିବାକୁ ପାଉ, ଗୋଟିଏ ଧଳା ଫୁଲର ଓ ଅନ୍ୟଟି ଈଷତ୍ ବାଇଗଣୀ ଫୁଲର। ଏହାର ବୈଜ୍ଞାନିକ ନାମ ହେଉଛି କାଲୋଟ୍ରୋପିସ୍ ଜିଗାଣ୍ଟି ଓ କାଲୋଟ୍ରୋପିସ୍ ପ୍ରୋସେରା। ସାଧାରଣତଃ ଆମେ ଏହି ଗଛକୁ ବିଷାକ୍ତ ଗଛ ବୋଲି ଭାବିଥାଉ, କାରଣ ଏହି ଗଛରୁ ବାହାରୁଥିବା ଧଳା ରସ ଆଖିରେ ପଡ଼ିଲେ ଏଥିରେ ଥିବା ଏଟ୍ରୋଫିନ୍ ନାମକ ରାସାୟନିକ ପଦାର୍ଥ ଆମ ଆଖିର ସ୍ୱଚ୍ଛ ପଟଳକୁ ନଷ୍ଟ କରିଦିଏ, ଯଦ୍ୱାରା କି ଆମେ ଅନ୍ଧ ହୋଇଯିବାର ସମ୍ଭାବନା ମଧ୍ୟ ଥାଏ। ମାତ୍ର ଏହି ଗଛର ଅନେକ ଉପକାରିତା ମଧ୍ୟ ରହିଛି। କ'ଣ ରହିଛି ସେସବୁ, ଆସନ୍ତୁ ସେଗୁଡ଼ିକ ଜାଣି ରଖିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏହି ଗଛରୁ ବାହାରୁଥିବା କ୍ଷୀର ପରି ଧଳା ରସ ଆମ ଆଖି ରୋଗକୁ ଭଲ କରିଥାଏ। ଯେଉଁ ଆଖିର ସମସ୍ୟା ଥାଏ, ତା'ର ବିପରୀତ ଗୋଡ଼ର ବୁଢ଼ା ଆଙ୍ଗୁଠିରେ ଏହାର କ୍ଷୀର 3 ସପ୍ତାହ ଯାହା ଲଗାଇଲେ ଆଖି ରୋଗ ଭଲ ହୋଇଥାଏ। ଶରୀରର ଯେକୌଣସି ଜଏଣ୍ଟ ପେନ୍ ହେଉଥିଲେ ଏକ ସପ୍ତାହ ପର୍ଯ୍ୟନ୍ତ ଏହାର ପତ୍ରରେ ସୋରିଷ ତେଲ ଲଗାଇ ତାହାକୁ ଅଳ୍ପ ଗରମ କରି ସେହି ଜଏଣ୍ଟ ଜାଗାରେ 3-4 ଘଣ୍ଟା ପର୍ଯ୍ୟନ୍ତ ରଖିଲେ ଜଏଣ୍ଟ ପେନ୍ରୁ ସମ୍ପୂର୍ଣ୍ଣ ଉପଶମ ମିଳିଥାଏ। ହାମ୍ପାନି ବା ଆଜମା ପରି ରୋଗର ଆରୋଗ୍ୟ ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। 14ଟି ଧଳା ଅରଖ ଫୁଲର ପାଖୁଡ଼ା ଗୁଡ଼ିକୁ କାଢ଼ି ସେଥିରେ 21ଟି ଗୋଲମରିଚ ମିଶାଇ ବଟାଯାଏ। ଭଲ ଭାବେ ମିଶିଗଲା ପରେ ଏହାକୁ 21ଟି ବଟିକା କରି ଶୁଖାଯାଇ ଘରେ ରଖାଯାଏ। ଏହି ବଟିକାକୁ ପ୍ରତିଦିନ ଗୋଟିଏ ପାଣି ସହ ଖାଇବା ପରେ ଗୋଟେ ଗ୍ଲାସ୍ କ୍ଷୀର ପିଇବା ଦରକାର। ଏହିପରି 21 ଦିନ କଲେ ଆଜମା ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଥାଏ। ଅରଖ ଗଛର ରସକୁ ସୋରିଷ ତେଲରେ ଫୁଟାଇ ହଳଦୀ ସହିତ ମିଶାଇ ଚର୍ମରେ ଥିବା ଦାଗ ଓ ଏକ୍ଜିମା କ୍ଷେତ୍ରରେ ବାହ୍ୟ ପ୍ରୟୋଗ କଲେ ଏହା ଭଲ ହୋଇଥାଏ। ମଳକଣ୍ଟକରେ, ଚର୍ମରେ ଉଠୁଥିବା କ୍ଷୁଦ୍ର ଫୋଟକାରେ, କଙ୍କଡ଼ା ବିଛା କାମୁଡ଼ାରେ, କଟା ଘାରେ ପୂଜ ହୋଇଥିଲେ ଅରଖ ପତ୍ରକୁ ଶୁଖାଇ ଚୂର୍ଣ୍ଣ କରି ସେହି ସ୍ଥାନରେ ଲଗାଇଲେ ସମ୍ପୂର୍ଣ୍ଣ ଭଲ ହୋଇଥାଏ। ଆମର ଦାନ୍ତ ବିନ୍ଧା ହେଉଥିଲେ ଅରଖ ପତ୍ରର ରସରେ ସୋରିଷ ତେଲ ମିଶାଇ ଦାନ୍ତରେ ଲଗାଇ ଧୋଇଦେଲେ ଦାନ୍ତ ବିନ୍ଧାର ଉପଶମ ମିଳେ। ଆମକୁ ମନେ ରଖିବାକୁ ହେବ ଯେ ଯେପରି ଆମେ ଏହାକୁ ନ ଢୁକନ୍ତି। ଏହାକୁ ଦାନ୍ତରେ ଲଗାଇଲା ପରେ କୁଳି କରିଦେବା ଆବଶ୍ୟକ। ଏହି ଗଛର ଫଳର ତୁଳାରେ ତିଆରି ତକିଆକୁ ବ୍ୟବହାର କଲେ କର୍ଣ୍ଣରୋଗ, ବହୁଥର ହେଉଥିବା ମୁଣ୍ଡବିନ୍ଧା, ଥଣ୍ଡା ଓ କାଶ ସମ୍ପୂର୍ଣ୍ଣ ଭଲ ହୋଇଥାଏ। ଏହିପରି ଏହି ଗଛର ଅନେକ ଉପକାରିତା ରହିଛି। ଅନ୍ୟାନ୍ୟ ଉପକାରିତା ମଧ୍ୟରେ ଏହି ଗଛର କାଣ୍ଡକୁ ବାଉଁଶ ପରି କାଗଜ ତିଆରିରେ ବ୍ୟବହାର କରାଯାଏ। କାଣ୍ଡରୁ ବାହାରୁଥିବା ସୂକ୍ଷ୍ମ ତନ୍ତୁ ଘର ସଜାଇବା ପାଇଁ ବ୍ୟବହାର କରାଯାଏ। ଏହାର ଫୁଲ ମହାଦେବଙ୍କର ଅତି ପ୍ରିୟ। ମହାଦେବଙ୍କ ପୂଜା ଲାଗି ଏହାର ଫୁଲକୁ ବ୍ୟବହାର କରାଯାଏ। ଏହାକୁ ବିଷାକ୍ତ ଗଛ ନ ଭାବି ସଠିକ୍ ଭାବରେ ଏହାର ପ୍ରୟୋଗ କଲେ ଅନେକ ରୋଗର ଉପଶମ କରାଯାଇପାରିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏହିପରି ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।